କଲେଜ ସୁରକ୍ଷା ପାଇଁ ଲଢ଼ିବା ଆମେ ଏକ ହୋଇ। ବରପଦା କଲେଜରୁ କୋଟି କୋଟି ଟଙ୍କା ଲୁଟି ଖାଇଛି କିଏ? ବରପଦା କଲେଜରୁ କୋଟି କୋଟି ଟଙ୍କା ଲୁଟି ଖାଇଛି କିଏ?
ତାକୁ ପ୍ରଫୁଲ୍ଲ ସାମଲଙ୍କ ପରିବାର ନିଜ ହାତକୁ ନେବା ପରେ ଶହ ଶହ କୋଟି ଟଙ୍କା ଲୁଟ୍ କରିଛନ୍ତି ଏବଂ କଲେଜର କର୍ମଚାରୀମାନଙ୍କୁ ଦରମା ଦେଉନାହାନ୍ତି। ସିଏ ଅନୁଷ୍ଠାନକୁ ତଳିତଳାନ୍ତ କଲେଣି ଏବଂ ଆମେ ପ୍ରତିବାଦ କଲେ ଆମକୁ ବୋମା ମାଡ଼ କରିବା, ଏସବୁ ଛୁରୀ ମାରିବା, ଏସବୁ କାମ କରୁଛନ୍ତି। ଆଜି ମଧ୍ୟ ଆମେ ଧାରଣାରେ ଏଠି ଥିଲାବେଳେ ଦିନ 11ଟା ବେଳେ ତାଙ୍କର ଗୁଣ୍ଡାମାନେ ଆସିକି ମଧ୍ୟ ଆମକୁ ଆକ୍ରମଣ କରିଛନ୍ତି। ସକାଳେ ପ୍ରଫୁଲ୍ଲ ସାମଲ ଏଠୁ ଆସି ବୁଲି ଗଲେ, 11ଟା ବେଳେ ପୁରା ଆକ୍ରମଣ ହେଲା। ଏଥିରୁ ଜଣାପଡ଼ୁଛି କି ସିଏ ଆମକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ କୌଣସି ପରିବର୍ତ୍ତନ ନାହିଁ। ସରକାର ସିନା ବଦଳି ଯାଇଛି, କିନ୍ତୁ ସରକାର ନୀତି ଆଭିମୁଖ୍ୟ ବଦଳୁ ନାହିଁ। ଆମ କଥା ଛାଡ଼ନ୍ତୁ, ଆମେ ତ ଆଜି ଅଛୁ କାଲି ନାହୁଁ, କିନ୍ତୁ ଇଏ ଓଡ଼ିଶାର ଯେଉଁ ଅସ୍ମିତା, ଭଦ୍ରକର ଯେଉଁ ଅସ୍ମିତା, ଇଞ୍ଜିନିୟରିଂ କଲେଜ ପ୍ରତି ଅନ୍ୟାୟ କଲେ ଇଏ ସରକାର, ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି ପୁଣି ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ।
ପ୍ରଫୁଲ୍ଲ ସାମଲ ଆସିଲେ, ସେ ଯେଉଁ କମିଟି ଥିଲା ତାକୁ ସବୁ ପରିବାରବାଦ କମିଟି କିପରି ହେବ ସେଇଭଳି ସୃଷ୍ଟି କଲେ। ବାଇଲକୁ ବଦଳାଇ ଦେଲେ, ନିଜେ ବାଇଲ ତିଆରି କଲେ ଏବଂ ସେଇ ଅନୁସାରେ ତାଙ୍କ ପରିବାରବାଦ ଚଳିଲା। ତାଙ୍କ ପୁଅ, ତାଙ୍କ ପୁଅ ପୁତ୍ରବଧୂ, ତାଙ୍କର ଜ୍ୟେଷ୍ଠ ପୁତ୍ର, ଏଇ ଟାଇପ୍ର ସବୁ କମିଟିରେ ରହିଲେ ଏବଂ ମନ ଇଚ୍ଛା ଯେଉଁ ଶହ ଶହ କୋଟି ଟଙ୍କା ହଡ଼ପ କଲେ, ତାକୁ 20 କୋଟି ଟଙ୍କାରେ ବିକ୍ରି କଲେ ବୋଲି ଇଡି ପାଖରେ ସେମାନେ ମାନିଛନ୍ତି। କିନ୍ତୁ 20 କୋଟି ଟଙ୍କାରୁ 20 ଟଙ୍କା ମଧ୍ୟ ବରପଦା ଇଞ୍ଜିନିୟରିଂ କଲେଜ ଖାତାକୁ ଯାଇନାହିଁ।
ଜୁହାର। ବର୍ତ୍ତମାନ ଆମେ ଅଛୁ ବିଧାନସଭା ସାମ୍ନାରେ, ଆଉ ବିଧାନସଭା ସାମ୍ନାରେ ଭଦ୍ରକ ନାଗରିକ ମଞ୍ଚ ବୋଲିକରି ଆଜ୍ଞା ମାନେ କିଛି ଆସିଛନ୍ ଆଉ ଇ ଜାଗାରେ ଧାରଣା ଦେଇଛନ୍। କାଏଁଥିର୍ ଲାଗି ଧାରଣା ଦେଇଛନ୍, କାଣା ରହିଛେ ତାଙ୍କର ମାନେ ଧାରଣା ଦେବାର କାରଣ, ସେହି ବିଷୟରେ ବୁଝବାର୍ ଲାଗି ଆମେ ତାଙ୍କର ପାଖେ ପହଞ୍ଚି ସାରିଛୁ। ନିହାତି ଭାବରେ ତାଙ୍କଠାରୁ ଆମେ ଜାଣବାର୍ ଲାଗି ଚେଷ୍ଟା କର୍ମା। ଯେନ୍ତାକି ଆଜ୍ଞା ମାନେ ଏଇ ଜାଗାରେ ଅଛନ୍, କାଣା ରହିଛେ ଏନ୍ତା, କାଣା ଜରୁରୀ ପଡ଼ଲା, ଯେନ୍ ଜାଗା থেকে ଲେଖାଯାଉଛି ଦେଖୁନ୍ ଭଦ୍ରକ ଅସ୍ମିତା। ଭଦ୍ରକ ଅସ୍ମିତା କାଣା ରହିଛେ ଆଉ କାଏଁଥିର୍ ଲାଗି ବୋଲି କାଣା ବିରୋଧ କରୁଛନ୍ କିମ୍ବା କାଣା ଜାଣବାର୍ ଲାଗି ସିଏ ମାନେ ଏଇ ଜାଗାରେ ଧାରଣା ଦେଇଛନ୍, ସେହି ବିଷୟରେ ଜାଣବାର୍ ଲାଗି ଆଜ୍ଞା ଆମର ସାଙ୍ଗେ ଯୋଡ଼ି ଥାଇ ସାରିଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ବିଜୟ କୁମାର ରାଉତ, ଭଦ୍ରକ ନାଗରିକ ସୁରକ୍ଷା ସମିତିର ସଭ୍ୟ ଏବଂ ବରପଦା ଇଞ୍ଜିନିୟରିଂ କଲେଜର ମଧ୍ୟ କର୍ମଚାରୀ।
ଆପଣ ଇହାଦେ ବିଧାନସଭା ସାମ୍ନାରେ ଧାରଣା ଦେଇଛନ୍, ଆଉ ଗୋଟେ ଆମ ପୋଷ୍ଟର ଦେଖବା ଲାଗି ପାଉଛୁ ଭଦ୍ରକ ଅସ୍ମିତା ଲେଖାଯାଇଛି। କାଣା ରହିଛି ଆପଣଙ୍କର ଧାରଣା, କାଏଁଥିର୍ ଲାଗି ଏଇ ଜାଗାରେ ଦେଇଛନ୍?
ଭଦ୍ରକ ଅସ୍ମିତା କହିଲେ କେବଳ ଭଦ୍ରକ ଅସ୍ମିତା ନୁହେଁ, ଓଡ଼ିଶାର ଅସ୍ମିତା କହିଲେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ବୁଝାଏ। ତେଣୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉଦ୍ୟମରେ ଭଦ୍ରକର ବରପଦାଠାରେ ଯେଉଁ ଇଞ୍ଜିନିୟରିଂ ସ୍କୁଲ କରାହେଇଥିଲା, ସେ ସରକାରୀ ସ୍କୁଲ ବନ୍ଦ ହେଲା ପରେ ତା ସେଇ କୋଠାବାଡ଼ି ଉପରେ ଯେଉଁ ପ୍ରାଇଭେଟ୍ ଭାବରେ ପୁଣି ସେ ଇଞ୍ଜିନିୟରିଂ ସ୍କୁଲ ହେଲା, ତାକୁ ପ୍ରଫୁଲ୍ଲ ସାମଲଙ୍କ ପରିବାର ନିଜ ହାତକୁ ନେବା ପରେ ଶହ ଶହ କୋଟି ଟଙ୍କା ଲୁଟ୍ କରିଛନ୍ତି ଏବଂ କଲେଜର କର୍ମଚାରୀମାନଙ୍କୁ ଦରମା ଦେଉନାହାନ୍ତି। ସିଏ ଅନୁଷ୍ଠାନକୁ ତଳିତଳାନ୍ତ କଲେଣି ଏବଂ ଆମେ ପ୍ରତିବାଦ କଲେ ଆମକୁ ବୋମା ମାଡ଼ କରିବା, ଏସବୁ ଛୁରୀ ମାରିବା, ଏସବୁ କାମ କରୁଛନ୍ତି। ଆଜି ମଧ୍ୟ ଆମେ ଧାରଣାରେ ଏଠି ଥିଲାବେଳେ ଦିନ 11ଟା ବେଳେ ତାଙ୍କର ଗୁଣ୍ଡାମାନେ ଆସିକି ମଧ୍ୟ ଆମକୁ ଆକ୍ରମଣ କରିଛନ୍ତି। ସକାଳେ ପ୍ରଫୁଲ୍ଲ ସାମଲ ଏଠୁ ଆସି ବୁଲି ଗଲେ, 11ଟା ବେଳେ ପୁରା ଆକ୍ରମଣ ହେଲା। ଏଥିରୁ ଜଣାପଡ଼ୁଛି କି ସିଏ ଆମକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଆମ ସ୍ୱରକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ଆମେ ବର୍ତ୍ତମାନ ଆସିଛୁ, ଯେହେତୁ ବର୍ତ୍ତମାନ ମୋହନ ମାଝୀ ସରକାର ଆସିଛନ୍ତି, ମୋହନ ମାଝୀ ଜଣେ ଖଟିଖିଆ ଗରିବ ଅବହେଳିତ ପରିବାର ଯେହେତୁ ସେ ଆସିଛନ୍ତି, ଆମେ ଆଶା କରୁଛୁ ସିଏ ନିଶ୍ଚୟ ଆମ ଦୁଃଖ ଶୁଣିବେ ଏବଂ ଇଏ ଭଦ୍ରକର ଯେଉଁ ଅସ୍ମିତା କୁହାହେଉଛି, ଯେଉଁ ଭଦ୍ରକ ଅସ୍ମିତା ଯେଉଁ ଇଞ୍ଜିନିୟରିଂ ସ୍କୁଲ କୁହାହେଉଛି, ତାହାର ସୁରକ୍ଷା ଦେବା ପାଇଁ ତାକୁ ସରକାରୀକରଣ କରିବେ ଏବଂ ଆମକୁ ନ୍ୟାୟ ଦେବେ।
ଆପଣ କ'ଣ ଭାବୁଛନ୍ତି, ୟା ଏବେ ଯେଉଁଟା ସେ ମାନେ ସେଫ୍ଟିରେ ନାହିଁ, ଆପଣମାନେ ସେଫ୍ଟିରେ ନାହାନ୍ତି?
ନା, ଆମେ ତ ଦେଖୁଛୁ ଯେତେବେଳେ ପୂର୍ବ ସରକାରରେ ଯାହା ହେଉଥିଲା, ବର୍ତ୍ତମାନ ସରକାର ଆସିଲାକୁ 6-7 ମାସ ହେଇସାରିଲା ପରେ ବି ବର୍ତ୍ତମାନ କୌଣସି ପରିବର୍ତ୍ତନ ନାହିଁ। ସରକାର ସିନା ବଦଳି ଯାଇଛି, କିନ୍ତୁ ସରକାର ନୀତି ଆଭିମୁଖ୍ୟ ବଦଳୁ ନାହିଁ ଏବଂ ଭଦ୍ରକ ଜିଲ୍ଲାପାଳ ଏବଂ ADM ସିଏମାନେ ମଧ୍ୟ ଏଇ ଯେଉଁ ଶହ ଶହ କୋଟି ଟଙ୍କା ଦୁର୍ନୀତିକାରୀକୁ ତାଙ୍କର ଅନୁକମ୍ପା ଦର୍ଶାଇବା ଫଳରେ ଆମେମାନେ ନ୍ୟାୟ ପାଇପାରୁ ନାହୁଁ, ଯାହାଫଳରେ ଆମେ ବାଧ୍ୟ ହେଇକି ଆସୁଛୁ। ଏବଂ କହିବାକୁ ରଖିବାକୁ ଚାହୁଁ, ନିର୍ବାଚନ ସମୟରେ ମଧ୍ୟ ଏ ଡବଲ ଇଞ୍ଜିନ୍ ସରକାରର ପ୍ରାର୍ଥୀମାନେ ତାଙ୍କର ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଇଞ୍ଜିନିୟରିଂ କଲେଜର ରକ୍ଷା କରିବା ପାଇଁ, ସରକାରୀକରଣ କରିବା ପାଇଁ ସେମାନେ ଚେଷ୍ଟା କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କଲେ ନାହିଁ। ତଥାପି ଆମେ ଆଶା ରଖିଛୁ ଏବଂ ଏଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣ ଏବେ ହରତାଲରେ ବସିଛନ୍ତି। ଆଗାମୀ ଦିନରେ ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ତେବେ ଆପଣ କ'ଣ ଭାବିଛନ୍ତି?
ଆମେ ଦେଖ, ଆମେ ତ ଧାରଣାରେ ଆସୁଛୁ, ଆନ୍ଦୋଳନରେ ଆସୁଛୁ। ସରକାର ଯଦି ନ ଶୁଣନ୍ତି, ପୁଣି ଯେପରି ଭଦ୍ରକବାସୀ ପ୍ରଫୁଲ୍ଲ ସାମଲଙ୍କୁ ଏବଂ ବିଜେଡି ଦଳକୁ ମଧ୍ୟ ଓଡ଼ିଶାରୁ ପ୍ରତ୍ୟାଖ୍ୟାତ କଲେ, ସେଥିରେ ଇଞ୍ଜିନିୟରିଂ କଲେଜ ଘଟଣାଟା ପ୍ରମୁଖ ଭୂମିକା ନେଇଥିଲା। ଲୋକମାନେ ଜାଣିଥିଲେ ଏଠୁ କୋଟି ଟଙ୍କା ଲୋଟ୍ ହେଇଛି ଏବଂ ଇଡି ମଧ୍ୟ ଚଢ଼ା ହେଉଛି। ଏବଂ ଏ ଇସ୍ୟୁ ମଧ୍ୟ ଆପଣଙ୍କ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଉଛୁ, ଆଜ୍ଞା ଆପଣମାନେ ଦେଖନ୍ତୁ, ସେ ସରକାର ଯାହା ଥିଲା ଆଜି ଏ ସରକାର ମଧ୍ୟ ହେଉଛି। ଏବଂ ଯଦି ଏଇଟା ନ ହୁଏ, ଆମ କଥା ଛାଡ଼ନ୍ତୁ, ଆମେ ତ ଆଜି ଅଛୁ କାଲି ନାହୁଁ, କିନ୍ତୁ ଇଏ ଓଡ଼ିଶାର ଯେଉଁ ଅସ୍ମିତା, ଭଦ୍ରକର ଯେଉଁ ଅସ୍ମିତା, ଇଞ୍ଜିନିୟରିଂ କଲେଜ ପ୍ରତି ଅନ୍ୟାୟ କଲେ ଇଏ ସରକାର, ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି ପୁଣି ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆମେ ଇହାଦେ ଅଛୁ ବିଧାନସଭା ସାମ୍ନାରେ ଆଉ ଆଜ୍ଞାମାନେ ଆସିକରି ତାଙ୍କର ଇହାଦେ ଦାବି କରୁଛନ୍ କି ତାଙ୍କୁ ନ୍ୟାୟ ମିଳୁ ବୋଲିକରି। ନିହାତି ଭାବରେ ଆଉ ବି ଆଜ୍ଞାମାନେ ଅଛନ୍। ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋ ନାଁ ଯୁଧିଷ୍ଠିର ପଣ୍ଡା, ମୁଁ ଜଣେ ବରିଷ୍ଠ ନାଗରିକ, ଭଦ୍ରକ ନାଗରିକ ମଞ୍ଚର ମୁଁ ଜଣେ ସଭ୍ୟ।
ଏବେ ଆପଣ ବିଧାନସଭା ସମ୍ମୁଖରେ ଆସିକି ମାନେ ଧାରଣା ଦେଇଛନ୍ତି, କ'ଣ ହେଇଛି, କ'ଣ ରହିଛି ପୁରା ମାନେ କାରଣ ଟିକେ ଜଣେଇବେ?
ବରପଦା ଇଞ୍ଜିନିୟରିଂ କଲେଜ 1957 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ପ୍ରତିଷ୍ଠା କରାଯାଇଥିଲା। ସରକାରୀ କୋଠାବାଡ଼ି ନିର୍ମାଣ କରାଯାଇଥିଲା। 105 ଏକର ପରିମିତ ଜାଗା ଉପରେ ଏହି କୋଠାବାଡ଼ି ଅବସ୍ଥିତ। ଏଥିରେ ଡିପ୍ଲୋମା ସ୍କୁଲ ଖୋଲିଥିଲା ଏବଂ ତା ସୁରୁଖୁରୁରେ 64 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତାପରେ କୌଣସି କାରଣ ପାଇଁ ତା ବନ୍ଦ ହେଇଯିବାରୁ ତାପରେ ଯୁଗଳ ପଟ୍ଟନାୟକ ସେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ, ତାଙ୍କ ପ୍ରୋତ୍ସାହନରେ, ତାଙ୍କ ନେତୃତ୍ୱରେ ପୁଣି ପ୍ରାଇଭେଟାଇଜ୍ ହେଲା। ପ୍ରାଇଭେଟ୍ ଆକାରରେ ସେ ଖୋଲାଗଲା, ଯେଉଁଠିକି ସେଇ ପ୍ରାଇଭେଟ୍ର ଯତ୍କିଞ୍ଚ ଯେଉଁ ଇନକମ୍ ହୁଏ ଅନ୍ୟାନ୍ୟ ତିନିଟା କଲେଜକୁ ସେଥିରେ ଚଳାଯାଉଥିଲା। ଭଦ୍ରକ କଲେଜ, ସରି ମହିଳା କଲେଜ ଆଉ ଚରମ୍ପା କଲେଜ ଏବଂ ସାଳନ୍ଦୀ କଲେଜ, ତିନିଟାକୁ ସେଇ ଅର୍ଥରୁ ଚଳାଯାଉଥିଲା। ସେତେବେଳେ ସେଇଟା ପ୍ରାଇଭେଟ୍ ନୂଆ କରି ଖୋଲା ହେଇଥିଲା। ତେବେ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ସରକାରରୁ ଚାଲିଗଲେ, ତାପରେ ଯେଉଁ ଜନତା ଦଳ ଆସିଲା, ଯେତେବେଳେ ପ୍ରଫୁଲ୍ଲ ସାମଲ ଆସିଲେ, ସେ ଯେଉଁ କମିଟି ଥିଲା ତାକୁ ସବୁ ପରିବାରବାଦ କମିଟି କିପରି ହେବ ସେଇଭଳି ସୃଷ୍ଟି କଲେ। ବାଇଲକୁ ବଦଳାଇ ଦେଲେ ଏବଂ ନିଜ ମନ ଇଚ୍ଛା ଯାହାକୁ ସଭ୍ୟ କରିପାରିବେ ରଖିପାରିବେ, ଆଗ ବାଇଲକୁ ମାଇନସ୍ କରିଦେଲେ, ନିଜେ ବାଇଲ ତିଆରି କଲେ ଏବଂ ସେଇ ଅନୁସାରେ ତାଙ୍କ ପରିବାର ଚଳିଲା। ତାଙ୍କ ପୁଅ, ତାଙ୍କ ପୁଅ ପୁତ୍ରବଧୂ, ତାଙ୍କ ଜ୍ୟେଷ୍ଠ ପୁତ୍ର, ଏଇ ଟାଇପ୍ର ସବୁ କମିଟିରେ ରହିଲେ ଏବଂ ମନ ଇଚ୍ଛା ଯେଉଁ ଶହ ଶହ କୋଟି ଟଙ୍କା ହଡ଼ପ କଲେ। ଗୋଟେ ସେଇଥିରୁ ଟଙ୍କା ଆଣିକି ଭୁବନେଶ୍ୱରରେ କଣ୍ଟାବାଡ଼ ପାଖରେ 30 ଏକର ଜାଗା କିଣିଥିଲେ, ତାକୁ 20 କୋଟି ଟଙ୍କାରେ ବିକ୍ରି କଲେ ବୋଲି ଇଡି ପାଖରେ ସେମାନେ ମାନିଛନ୍ତି, ସହମତି ହେଇଛନ୍ତି। କିନ୍ତୁ 20 କୋଟି ଟଙ୍କାରୁ 20 ଟଙ୍କା ମଧ୍ୟ ବରପଦା ଇଞ୍ଜିନିୟରିଂ କଲେଜ ଖାତାକୁ ଯାଇନାହିଁ। ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ରଙ୍ଗ ଦେବାରେ ଖର୍ଚ୍ଚ ହେଇଛି, କିନ୍ତୁ କେବେ ବି ରଙ୍ଗ ଦିଆହେଇନି। ଦୀର୍ଘ 34 ବର୍ଷ ଭିତରେ କୋଟି କୋଟି ଟଙ୍କା ଭାଉଚର କରାହେଇଛି। ଆନୁଆଲ୍ ଫଙ୍କସନ୍ ବାବଦରେ କୋଟି କୋଟି ଟଙ୍କା, 34 ବର୍ଷର ଆନୁଆଲ୍ ଫଙ୍କସନ୍ ଖୁବ୍ କମ୍ରେ 34 କୋଟି ଟଙ୍କା ଯେଉଁ ଖର୍ଚ୍ଚ କରାହେଇଛି, କିନ୍ତୁ ଦେଖିଲା ବେଳକୁ ତା ଭିତରେ ଭାଉଚର ନାହିଁ କି ତା ଏଷ୍ଟିମେଟ୍ରେ କିଛି ନାହିଁ। ତାକୁ ଅଡ଼ିଟ୍ ବି ଅବଜେକ୍ସନ୍ କରିଛି, କିନ୍ତୁ ତାକୁ ସେ ଭ୍ରୁକ୍ଷେପ କରିନାହାନ୍ତି। ଆଉ ସେଠି ଯେଉଁ ସବୁଜ ବଳୟ ଥିଲା, ଯେଉଁ ଗଛପତ୍ର ଥିଲା, ତାକୁ ସବୁ ବିକ୍ରି କରିଦେଇଛନ୍ତି, ଗୋଟିଏ ବି ରସିଦ କଟା ହେଇନି। ଗଛପତ୍ର ସବୁ ସର୍ବନାଶ ହେଇଛି। ପୁଣି ଯେଉଁ କୋଠାବାଡ଼ି ସେ ଭୁଷୁଡ଼ିବାର ଆରମ୍ଭ କଲାଣି, ସେସବୁ ଗଛଲତା ତା ଉପରେ ରହିଲାଣି, ପଶ୍ଚିମ ଭାଗରେ ସରୀସୃପ ରହିଲେଣି। ତେଣୁ ଯେଉଁ ଲହୁ ଲୁହ ଦେଇକି ଆମେ ସବୁ କରିଥିଲୁ ସେ କୋଠାବାଡ଼ି, ସେ ଯେଉଁ ଭୁଷୁଡ଼ିବାକୁ ଯାଉଛି, ତେଣୁ ଆମ ମନରେ ବି ଦୁଃଖ ଆସୁଛି। ସେଇଭଳି କୋଠା ଆଉ ନିର୍ମାଣ ହେଇପାରିବନି କି ବରପଦା ଇଞ୍ଜିନିୟରିଂ କଲେଜ ସୁରୁଖୁରୁରେ ଚାଲିପାରିବନି। ଏଥିପାଇଁ ଆମେ କ'ଣ କରୁଥିଲୁ, ଦୀର୍ଘ ଯେଉଁ 24 ବର୍ଷର କଳଙ୍କିତ ଶାସନ ଚାଲିଥିଲା ତାକୁ ବଦଳାଇ ଦେଇଥିଲୁ, ବିଜେପି ସରକାରକୁ ଆଣିଥିଲୁ। ଆମର ବିଜେପି MP, ଆମର ବିଜେପି MLA, ଜଣେ ଭଦ୍ରକରୁ ମନ୍ତ୍ରୀ ମଧ୍ୟ ଅଛନ୍ତି, ଆଉ ଜଣେ ହେଉଛନ୍ତି ରାଜ୍ୟ ସଭାପତି, 4 ଜଣ ବିଜେପିର ସଦସ୍ୟ ଅଛନ୍ତି। ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସିଏ ମଧ୍ୟ ଆମକୁ ହଁ ହଁ କହିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ସୁରଜ ସୂର୍ଯ୍ୟବଂଶୀ, ଯେ ସୂର୍ଯ୍ୟୋଦୟ ହେବା କଥା ଭଦ୍ରକରେ, ସେଠି ବୋଧେ ସାମଲର କଳଙ୍କ ସେଠି କିଛି ଲାଗିଲା, ଯେଉଁଥିପାଇଁ ସେଠି ସେ ସୂର୍ଯ୍ୟ ପରାଗର ସୃଷ୍ଟି ହେଲା ଆଉ ସୂର୍ଯ୍ୟ ଦୀପ୍ତ ରହିଲାନି। ଆଉ ପରବର୍ତ୍ତୀ କଥାରେ ଆମେ ଯେତେବେଳେ MLAଙ୍କୁ କହିଲୁ ଯେ ଆପଣ ମାସରେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଇଞ୍ଜିନିୟରିଂ ସ୍କୁଲର ସମାଧାନ କରିବା ପାଇଁ, କ'ଣ କାହିଁକି କରିପାରୁନାହାନ୍ତି? ନା ଶୀଘ୍ର ହେବ, ଶୀଘ୍ର ହେବ କରି କରି 6 ମାସ ଗଲାଣି। ସେ ଯାହା ହଉ, ସିଏ ବି କିଛି ସହଯୋଗ କରିଛନ୍ତି। ତେବେ ଆମର ମୋହନ ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ଯେହେତୁ ସିଏ ସବୁ କଥା ବୁଝନ୍ତି ଏବଂ ତାଙ୍କର ଗୋଟେ ଉଦାର ହୃଦୟ ଅଛି ଏବଂ ସିଏ ଜଣେ ଇନ୍ସପେକ୍ଟରକୁ କ୍ଷମା ଦେଇଛନ୍ତି ଯିଏ ତାଙ୍କୁ ଅପମାନ ଦେଲା, ଯେଉଁ ଓଡ଼ିଆର ଅସ୍ମିତା ବଢ଼େଇଛନ୍ତି, ମାନେ ଯେଉଁ ଗୌରବାନ୍ୱିତ କରିଛନ୍ତି ଓଡ଼ିଆ ଅସ୍ମିତାକୁ, ସେଇ ଦୃଷ୍ଟିରୁ ଆମର ବି ଆଶା ଅଛି ମୋହନ ସରକାର ନିଶ୍ଚୟ ଆମ ଦୁର୍ଦ୍ଦଶା କଥା ବୁଝିବେ ଏବଂ ଇଞ୍ଜିନିୟରିଂ ସ୍କୁଲକୁ ଯେହେତୁ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀକୁ ସମଗ୍ର ଭାରତବର୍ଷରେ ପାଳନ କରିବାରେ ସେ ମୁଖ୍ୟ ଭୂମିକା ନେଇଛନ୍ତି, ତେଣୁ ସେଇ ଡକ୍ଟର ହରେକୃଷ୍ଣ ମହତାବ ସେଇ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିଥିଲେ, ତାଙ୍କରି ମାନସ ପୁତ୍ର ସିଏ, ତାକୁ ସୁରକ୍ଷା ସେ ଦେବେ ବୋଲି ଆମେ ଆଶା କରି ଆମେ ତାଙ୍କୁ ନମ୍ରତା ସହିତ ଅନୁରୋଧ କରୁଛୁ, ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ମାନେ ଯେତେବେଳେ ବିଜେଡ଼ି ସରକାର ଥିଲା, ସେହି ସମୟରେ ଆପଣ ଏ ବାବଦରେ କିଛି କହିଥିଲେ ନା କହିବା ପାଇଁ ଭୟ ଲାଗୁଥିଲା ନା କ'ଣ ରହିଥିଲା? ଆପଣ ଏବେ ମୋହନ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ମାନେ ଏଠାକୁ ଆସିଛନ୍ତି ନା କ'ଣ ରହିଛି?
ନା, ଏଇଟା 15 ମସିହାରୁ ଇଏ ସଂଘର୍ଷ ଚାଲିଲାଣି। 15 ମସିହାରୁ ଆମେ ବି ସଂଘର୍ଷ କରିଥିଲୁ। 3 ବର୍ଷ ସେଇ ସରକାର ବି, ବିଜେଡ଼ି ସରକାର କଲେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ। ପ୍ରାୟ ପାଖାପାଖି 4 ବର୍ଷ ଖୁବ୍ ସୁରୁଖୁରୁରେ ଅନୁଷ୍ଠାନ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କୌଶଳ କରି କଲେକ୍ଟରଙ୍କ ହାତରୁ ସେ ନେଲେ, ନିଜେ ମ୍ୟାନେଜମେଣ୍ଟ କରି ଟଙ୍କା ପଇସାକୁ ସବୁ ହଡ଼ପ କଲେ। କର୍ମଚାରୀମାନେ 17 ମାସର ଦରମା ପାଇନାହାନ୍ତି।
ସେ କୋଠାବାଡ଼ି ରଙ୍ଗ ଦିଆଯାଏ ନାହିଁ, ଆନୁଆଲ୍ ସ୍ପୋର୍ଟସର ନାଁ ନାହିଁ, ସର୍ବନାଶ ସେଠି ହେଲାଣି ଇଞ୍ଜିନିୟରିଂ ସ୍କୁଲ।
ଯେନ୍ତାକି ଆପଣ ଦେଖିପାରୁଥିଲେ, ଆଜ୍ଞାମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। ଆଉ ଆମେ ଇହାଦେ ବର୍ତ୍ତମାନ ଅଛୁ ବିଧାନସଭାର ସାମ୍ନାରେ, ଆଉ ଆପଣମାନକେ ଦେଖୁଥିଲୁ ତାଙ୍କର ଯେନ୍ ଅଭିଯୋଗ ରହିଛେ, ଯେନ୍ଟାକି ଯେନ୍ତି ଲାଗି ବୋଲିକରି ସେମାନେ ଇହାଦେ ବିଧାନସଭା ସାମ୍ନାରେ ଧାରଣା ଦେଇଛନ୍। ଆଉ ଆଜ୍ଞାମାନେ ସମସ୍ତେ ଏଇ ଜାଗାରେ ବସିଛନ୍, ନିଜର ଧାରଣାକେ ଯେନ୍ ଦାବି ରଖିଛନ୍ ସେଇ ଦାବିକେ ଶୁଣୁନ୍ ବୋଲିକରି ସେହି ଆଜ୍ଞାମାନେ ଚାହୁଁଛନ୍। ନିହାତି ଭାବରେ ଆଶା ରହିଛେ, ମୋହନ ସରକାରଙ୍କର ଉପରେ ଗୋଟେ ଭରସା ରହିଛେ ଯେ ତାଙ୍କର କଥାକେ ଶୁଣବେ ବୋଲିକରି, ଆଉ ଯେନ୍ ଅତ୍ୟାଚାରୀ ହେଇଗଲେ କି ଯେନ୍ମାନେ ଇଥିରେ ରାଜତ୍ୱ କରୁଥିଲେ ତାଙ୍କର ରାଜତ୍ୱ ହଟାବେ ବୋଲିକରି ତାଙ୍କର ଗୋଟେ ଆଶା ରହିଛେ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।
କଲେଜ ସୁରକ୍ଷା ପାଇଁ ଲଢ଼ିବା ଆମେ ଏକ ହୋଇ। ବରପଦା କଲେଜରୁ କୋଟି କୋଟି ଟଙ୍କା ଲୁଟି ଖାଇଛି କିଏ? ବରପଦା କଲେଜରୁ କୋଟି କୋଟି ଟଙ୍କା ଲୁଟି ଖାଇଛି କିଏ? ବରପଦା କଲେଜ ଟଙ୍କାରେ କରି ଗାଡ଼ି ମଟର, ନମ୍ବର ରଖିଲା 2111। ଦୁର୍ନୀତିଗ୍ରସ୍ତ ପିଏଚଡି ସୋସାଇଟି ଭଙ୍ଗ ଆମର ଦାବି। ବରପଦା କଲେଜର, ବରପଦା ଇଞ୍ଜିନିୟରିଂ କଲେଜର ସରକାରୀକରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ତମେ ନୀରବ କାହିଁକି, ଜବାବ ଦିଅ। ଆରେ ମୋହନ ସରକାର, ତମେ ନୀରବ କାହିଁକି, ଜବାବ ଦିଅ। ଭଦ୍ରକବାସୀ ଜବାବ ମାଗୁଛନ୍ତି, ରାଜ୍ୟ ସରକାର ତମେ ଜବାବ ଦିଅ। ଭଦ୍ରକ ଜିଲ୍ଲାର ଅସ୍ମିତା ବରପଦା ଇଞ୍ଜିନିୟରିଂ କଲେଜର ସରକାରୀକରଣ ଆମର ଦାବି। ଭଦ୍ରକ ଜିଲ୍ଲାର ଅସ୍ମିତା ବରପଦା ଇଞ୍ଜିନିୟରିଂ କଲେଜର ସରକାରୀକରଣ ପାଇଁ ଆମର ଦାବି। ଆରେ ଭଦ୍ରକବାସୀ ଏକ ହେବା, ଦୁର୍ନୀତି ବିରୋଧରେ ମିଶି ଲଢ଼ିବା।